ମହଙ୍ଗା ପଡିଲା ସିରାଜଙ୍କୁ ଟ୍ରୋଲ। ସିରାଜଙ୍କୁ ଅର୍ଡିନାରୀ ବୋଲର କହି ଅଡୁଆରେ ପୂର୍ବତନ ପାକିସ୍ତାନ ପ୍ଲେୟର। ସୋସିଆଲ ମିଡିଆରେ ବର୍ଷା ହେଉଛି ଗାଳି। ମହମ୍ମଦ ସିରାଜ ନାମ ହିଁ ଯଥେଷ୍ଟ। ଏକଥା ଆମେ କେବଳ କହୁନାହୁଁ, ସବୁବେଳେ କହିଥାନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। କ୍ରିକେଟର ଫର୍ମାଟ ଯାହା ବି ହେଉ, ସବୁବେଳେ ନିଜର ବେଷ୍ଟ ଦେଇଥାନ୍ତି ମିଆଁ। ଘରୋଇ ମାଟି ହେଉ କି ବିଦେଶ କଣ୍ଡିସନ, ସବୁବେଳେ ଦେଖିବାକୁ ମିଳିଥାଏ ମିଆଁ ମ୍ୟାଜିକ୍। ନିକଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ ଡ୍ର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସିରାଜଙ୍କ ବିରୋଧରେ ମନ୍ତବ୍ୟ ଦେଇ ଅଡୁଆରେ ପୂର୍ବତନ ପାକିସ୍ତାନ କ୍ରିକେଟର ତନଭୀର ଅହମଦ। ପାକିସ୍ତାନ ଏକ ଟିଭି ଚ୍ୟାନେଲକୁ ଏକ ସାକ୍ଷାତକାର ଦେଇ ମହମ୍ମଦ ସିରାଜଙ୍କୁ ଜଣେ ସାଧାରଣ ବୋଲର କହିଥିଲେ ଏହି ଆତ୍ମଘୋଷିତ କ୍ରିକେଟ ଏକ୍ସପର୍ଟ। ଏହି ମନ୍ତବ୍ୟ ପରେ ସାମାଜିକ ଗଣମାଧ୍ୟମରେ ତାଙ୍କ ଉପରେ ବର୍ଷିଛନ୍ତି ଅନେକ କ୍ରିକେଟ ଫ୍ୟାନ୍। ଏମିତିକି ଅନେକ ୟୁଟ୍ୟୁବର ମଧ୍ୟ ନିଜ ନିଜ ଚ୍ୟାନେଲ ଏହାକୁ ନେଇ ତନଭୀର ଅହମଦଙ୍କ ଉପରେ ବର୍ଷିଛନ୍ତି। କେବଳ ଏହି ଘଟଣା ନୁହେଁ, ଅନେକ ସମୟରେ ନିଜର ଏହିପରି ମନ୍ତବ୍ୟ ପାଇଁ ଟ୍ରୋଲ ହେଉଥିବା ଏହି ଆତ୍ମଘୋଷିତ କ୍ରିକେଟ ଏକ୍ସପର୍ଟ ନିଜ ହରକତରୁ ସୁଧୁରୁ ନାହାନ୍ତି। ନିଜ କ୍ୟାରିୟରରେ ମାତ୍ର 5ଟି ଟେଷ୍ଟ, 2ଟି ଏକଦିବସ ଏବଂ ଗୋଟିଏ ଟି-20 ଖେଳିଥିବା ଏହି ବୋଲର ନିଜ ମନ୍ତବ୍ୟ ବୁମରା, ସିରାଜ, ଅର୍ଶଦୀପ ଆଦି ଖେଳାଳିଙ୍କ ନିକଟରେ ଆନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡ ନଥିବା କହିଛନ୍ତି। ନିଜ କ୍ୟାରିୟରରେ ମାତ୍ର 17ଟି ଟେଷ୍ଟ ୱିକେଟ୍ ନେଇଥିବା ଏହି ବୋଲରଙ୍କ ଅପେକ୍ଷା ଗୋଟିଏ ସିରିଜରେ ଅଧିକ ୱିକେଟ୍ ନେଇଛନ୍ତି ବୁମରା ଏବଂ ସିରାଜ। ତଥାପି ଏହି ଆତ୍ମଘୋଷିତ କ୍ରିକେଟର ଟ୍ରୋଲ ହେଲେ ବି ଛାଡୁନାହାନ୍ତି ପୁରୁଣା ପ୍ରକୃତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।